ଆମ ରୁମ ରହିବାର ଇଏ ଆମ ରୁମ ଇଏ।
ଗାଡ଼ି ଭଡ଼ା କରିଥିଲ?
ଭଡ଼ା ନାଇଁ ରେ, ଆମେ ବସ୍ ଯାଇଥିଲୁ, ଗାଡ଼ି ଭଡ଼ା।
କଥା ଯାଇଥିଲ, ବାଇକରେ ଯିବ, କଥା ଥିଲା, କଣ ଯାଇଥିଲା?
ଗାଡ଼ି ଖରାପ ହେଲା ନା, ଗାଡ଼ି ଖରାପ ହେଲା। ହଁ ପ୍ରିୟ।
ହଁ, ନେଇ ପଳେଇ। ହଁ, ହ୍ୟାଲୋ।
ଗାଡ଼ି ସେ ରଖିଦେଇଛ କୋଉଟା ଗୋଟେ? ଆରେ ସେ ଗାଡ଼ି କଣ ଅଛି ତୋର? ଗାଡ଼ି ଆଣିଲେ ବନ୍ଧ ପାଖରେ ଅଛି ତୁ? ବନ୍ଧ ପାଖରେ ଅଛି, ଆସେ ପଞ୍ଚମିଳନ ଯୋଉଠି ହଉଛି।
କିଏ?
ଜେନେରେଟର ଗାଡ଼ି ପାଖକୁ ଆସେ।
ହଁ, ଯାଉ ଯାଉ।
ପାଦ ଅଛି। ସମସ୍ତେ ମା ମାନେ ସମସ୍ତେ ହୁଳହୁଳି ଦେଇ ମାଙ୍କର ଉତ୍ସାହ କରନ୍ତୁ। ପଞ୍ଚଶକ୍ତିର ଯୋଉ ଆଜି ଏଠି ମଧୁମିଳନ ଅଛି, ପଞ୍ଚଶକ୍ତି ପଞ୍ଚ ଦଣ୍ଡ ମିଳନ ମହାମିଳନ ଅଛି। ବଡ଼ ସୌଭାଗ୍ୟର ଦିନ ଏବଂ ବଡ଼ ଆଜି ଇନ୍ଦ୍ରଦେବ ବି ସମସ୍ତ ଉପରେ ଖୁସିରେ ଅଛନ୍ତି, ସୂର୍ଯ୍ୟଦେବ ବି ଖୁସିରେ ଅଛନ୍ତି। ସେଥିପାଇଁ ସେ ଗୋଟେ ଜୋରରେ ଗୋଟେ ହୁଳହୁଳି ଦିଅନ୍ତୁ। ହୁଳହୁଳି ଦେଇ ସ୍ୱାଗତ କରନ୍ତୁ, ମା ଆସୁଛନ୍ତି, ହୁଳହୁଳି ଦେଇ ସ୍ୱାଗତ କରନ୍ତୁ। ବହୁତ ଅପୂର୍ବ ଦିନ, ବଡ଼ ସୌଭାଗ୍ୟର ଦିନ, ସୁବର୍ଣ୍ଣର ଦିନ ଅଛି। ତାର ଗୋଟେ ଫୋନ ହଜିଯାଇଛି, ଯାହା ପୂର୍ବକ ବହୁତ ସୁନ୍ଦର ଦୃଶ୍ୟ। ସେଠାରେ ଆଜି ଭଗବାନ ଇନ୍ଦ୍ର ଏବଂ ଭଗବାନ ସୂର୍ଯ୍ୟଙ୍କର ବି ଯୋଉ ପ୍ରେମ ଅଛି, ପଞ୍ଚୁଦଣ୍ଡ ମହାମିଳନ ଦର୍ଶନ ପାଇଁ ଲୋକମାନଙ୍କ ପ୍ରତି ବହୁତ ସୁନ୍ଦର ଭାବରେ ଆଜି ହଜାର ହଜାର ଭକ୍ତ ସମାଗମ। ମା ମାନେ, ଆମର ଯୋଉ ଦଣ୍ଡମାନେ ଅଛନ୍ତି, ସେ ହୁଡ଼ା ଯୋଉ ଅଛି, ସେ ହୁଡ଼ାଠୁ ପଛକୁ ଆପଣ ଯାଆନ୍ତୁ, ଯେହେତୁ ମା ସେଇ ହୁଡ଼ା ଦେଇ ଆଗକୁ ଯିବେ। ଭଲେଣ୍ଟିୟର ଭାଇମାନେ, ଆପଣମାନେ ଟିକେ କ୍ଲିୟର କରନ୍ତୁ, ଯୋଉ ହୁଡ଼ାଟା ସେଟା ଜାମ୍ ହେଇଯାଉଛି। ହୁଡ଼ାଠୁ ଟିକେ ପଛକୁ ମା ମାନଙ୍କୁ ଟିକେ କୁହନ୍ତୁ, ସୂଚନା ଦିଅନ୍ତୁ। ଆମର ଯୋଉ ପଡ଼ିଆରେ ଭଲେଣ୍ଟିୟର ଭାଇମାନେ ଅଛନ୍ତି, ସେମାନଙ୍କୁ ଟିକେ ଅନୁରୋଧ କରାଯାଉଛି, ମା ମାନଙ୍କୁ ଟିକେ ଅନୁରୋଧ କରାଯାଉଛି, ଆପଣ ଯୋଉ ହୁଡ଼ା ଅଛି ସେ ହୁଡ଼ାଟା କ୍ଲିୟର କରନ୍ତୁ, ଯେହେତୁ ମା ଆସିଲେଣି।
ସେପଟକୁ କାଢ଼ିଲେ ତାଙ୍କେ
ଆପଣମାନେ ଟିକେ ହୁଡ଼ାକୁ କ୍ଲିୟର କରନ୍ତୁ, ଆଗକୁ
ଆଇଲେ ଖାଲି ଆ କରିବା କିଛି କାମ ନାହିଁ।
ହୁଡ଼ା ପଛପଟେ ରୁହନ୍ତୁ, ଯେହେତୁ ସେ ହୁଡ଼ା ଦେଇ ଦଣ୍ଡମାନେ ଯାତ୍ରା କରିବେ।
ଆସନ୍ତୁ। ମା ଆସୁଛନ୍ତି, ହୁଳହୁଳି ଦେଇ ସ୍ୱାଗତ କରନ୍ତୁ। ହରିବୋଲ ହୁଳହୁଳିର ସହ ମାଙ୍କୁ କରତାଳିର ସହ ସ୍ୱାଗତ କରନ୍ତୁ। ହୁଳହୁଳିଟିକୁ ଟିକେ ଆପଣ କ୍ଲିୟର ରଖନ୍ତୁ ସମସ୍ତେ। ବହୁତ ସୁନ୍ଦର ଭାବରେ ମା ମାନେ ବହୁତ କୋଅପରେଟ କରୁଛନ୍ତି ଏବଂ ଆପଣମାନଙ୍କର ସହଯୋଗ ବହୁତ ବଢିଆ। ଜୟ ମା କାଳୀ। ହୁଳହୁଳି ଦିଅନ୍ତୁ। ଜୟ ମା କାଳୀ, ଜୟ ମା କାଳୀ। ହୁଳହୁଳି ଦିଅନ୍ତୁ। ଅପୂର୍ବ ମହାମିଳନ, ମା ଦଣ୍ଡକାଳୀ ଦଣ୍ଡଯାତ୍ରାର ପଞ୍ଚଦଣ୍ଡ ମହାମିଳନ ବହୁତ ସୌଭାଗ୍ୟର ଦିନ। ସମସ୍ତେ ନିଜ ନିଜ ପୁଣ୍ୟ ଫଳେ ଆଜି ଏ ସ୍ଥାନରେ ପହଞ୍ଚିଛନ୍ତି। ବର୍ତ୍ତମାନ ମା ପଡ଼ିଆରେ ଅବତରଣ କରିଛନ୍ତି। ସମସ୍ତେ ବସିବା, ବସିକି ଦେଖିବା। ବର୍ତ୍ତମାନ ମା ମାନେ ବସିଯାଆନ୍ତୁ, ବସିକି ଦେଖନ୍ତୁ। ବସ। ହଁ, ବସିଯାଆନ୍ତୁ, ବସିଯାଆନ୍ତୁ, ବସିକି ଦେଖନ୍ତୁ, ସମସ୍ତେ ଦେଖିପାରିବେ। ହଁ, ଏ ଚପଲ ପିନ୍ଧିକିରି ସେ ଭିତରୁ ଯାଅନି କିଏ ବି। ମା ଅଛନ୍ତି, ଚପଲ ଫପଲ ପିନ୍ଧିକି ଯାଆନ୍ତୁ ଭାଇ। ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଚପଲ ପିନ୍ଧିକି ମାଙ୍କ ପାଖକୁ ଯାଆନ୍ତୁ ନାହିଁ। କୌଣସି ଲୋକ ଯେ ସାହାଯ୍ୟ କରନ୍ତୁ। ସମସ୍ତଙ୍କର ସାହାଯ୍ୟ ସହାନୁଭୂତିର ବହୁତ ଆବଶ୍ୟକତା ଅଛି। ପଡ଼ିଆ ଭିତରେ ରହି ଆମେ ବିଶୃଙ୍ଖଳା ସୃଷ୍ଟି କରିବା ନାହିଁ। ସମସ୍ତେ ଆମେ ଆମର ଯୋଉ ପଡ଼ିଆ ଦଣ୍ଡୁଆମାନଙ୍କ ପାଇଁ ନିୟୋଜିତ କରାଯାଇଛି, ଆମେ ସେ ପଡ଼ିଆ ଛାଡ଼ି ବାହାରେ ରହିବା। ସମସ୍ତଙ୍କୁ ବିନମ୍ର ଅନୁରୋଧ ଅଛି, ସମସ୍ତେ ବାହାରେ ରୁହନ୍ତୁ। ଭଲେଣ୍ଟିୟର ଭାଇମାନେ, ଦୟାକରି ଆପଣମାନେ ଟିକେ ଏ ପ୍ରତି ଧ୍ୟାନ ଦିଅନ୍ତୁ। ମାଙ୍କର ବର୍ତ୍ତମାନ ମିଳନ କାର୍ଯ୍ୟକ୍ରମ ପ୍ରାରମ୍ଭ ହେବାକୁ ଯାଉଛି। ପଞ୍ଚଦଣ୍ଡ ମହାମିଳନର ସାଇଡରେ ଯୋଉମାନେ ବି ଛିଡା ହେଇଛନ୍ତି ଟିକେ ବସିଯାଆନ୍ତୁ। ଆଉ ଆମ ଦଣ୍ଡୁଆ ଭାଇମାନେ।
ସମସ୍ତ ମହାପ୍ରଭୁ ପାଞ୍ଚ ବେଳା ଲେଖେ ବୁଲିବେ। ଆମର ସମସ୍ତ ମହାପ୍ରଭୁ ପାଞ୍ଚ ବେଳା ଲେଖେ ବୁଲିବେ। ସମସ୍ତ ଭଲେଣ୍ଟିୟର ଭାଇମାନଙ୍କୁ କୁହାଯାଉଛି, ପ୍ରତ୍ୟେକ ମହାପ୍ରଭୁ ପାଞ୍ଚ ବେଳା ଲେଖେ ବୁଲିବେ।
ଆଗରେ ଲୋକମାନେ ଯୋଉ ଅଛନ୍ତି ଭାଇ, ପଡ଼ିଆରେ ଯୋଉ କୌଣସି ଲୋକ ଅଛନ୍ତି ସମସ୍ତେ ବସିଯାଆନ୍ତୁ। ପଡ଼ିଆ ଭିତରେ ଭଲେଣ୍ଟିୟର ଭାଇମାନେ, ଆପଣମାନେ ଟିକେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବୋଲି ସେମାନଙ୍କୁ ଟିକେ କୁହନ୍ତୁ, ନିବେଦନ କରନ୍ତୁ। ଯେକୌଣସି ଆଉ ଗୋଟେ ଯୋଉ ମାଙ୍କର ଆବିର୍ଭାବ ହେଉଛି, ବର୍ତ୍ତମାନ ସେ ଆସୁଛନ୍ତି। ଆଉ ମୁଖ୍ୟ ରାସ୍ତାଟି ଆପଣ ଖାଲି ରଖନ୍ତୁ। ମା ମାନେ, ଭାଇମାନେ ସମସ୍ତେ ହଳହଳି ହୁଳହୁଳି ହରିବୋଲର କରତାଳିର ସହ ସ୍ୱାଗତ କରନ୍ତୁ।
ହ୍ୟାଲୋ,
ଜୟ ମା କାଳୀ, ଜୟ ମା କାଳୀ, ଜୟ ମା କାଳୀ।
ଏଇଠି ମିଣ୍ଟି ପାଇଁ ଦେଖୁଛି ପରା। ଆଉ ହଉ ହଉ, ରହିଥା, ଦେଖୁଛି। ଉପରୁ ଟିକେ ଟେକି ରଖେ, ଲେଜଟା ବି ରଖ।
ହଁ, ଆମର ଯୋଉ ବ୍ୟାରିକେଡ କରାହେଇଛି ପ୍ରତ୍ୟେକ ପାର୍ଟର ସବୁ ଦଣ୍ଡ ମାନେ ଭିତରେ ଗଲେ ଅସୁବିଧା ହବ।
ଏ ବାପା। ସୁନା
ଏକ ଖାଜା ଏଟା ମୁଣ୍ଡ
ଆମର ଆଉ ଗୋଟେ ମାଙ୍କର ଆବିର୍ଭାବ ହେଉଛି, ସେଥିପାଇଁ ରାସ୍ତା ସଫା କରନ୍ତୁ, ରାସ୍ତା କ୍ଲିୟର ରଖନ୍ତୁ। ସମସ୍ତଙ୍କୁ ବିନମ୍ର ନିବେଦନ, ଆପଣମାନଙ୍କର ସହଯୋଗ ନିତ୍ୟାନ୍ତ ଆବଶ୍ୟକ ଅଛି। ଆପଣମାନେ ନିଜେ ନିଜେ ସହଯୋଗର ହାତ ବଢାନ୍ତୁ। ଭାଇମାନେ, ମା ମାନେ, ଆମର ମା ଆବିର୍ଭାବ ହେଉଛି। ବାପ ଟିକେ କରିଦେବେ, ଉଠିବ ଟିକେ ସାଇଡ ପଟେ। ମା ଆସିଲେଣି, ଝୁଲି ଝୁଲିକି ମା ଆସୁଛନ୍ତି। ବଡ ସୁନ୍ଦର ଅପୂର୍ବ ଦୃଶ୍ୟ। ଆହା ହା, କି ସୁନ୍ଦର ଦୃଶ୍ୟ! କରତାଳି ସହ ମାଙ୍କର ସୁନ୍ଦର ଦୃଶ୍ୟକୁ ଦେଖିବା ସହ ସମସ୍ତେ ଆଗମନ କରନ୍ତୁ, ପ୍ରଣାମ କରନ୍ତୁ।
ଯୋଉ ଅପୂର୍ବ ଦୃଶ୍ୟ ଅଛି, ବହୁତ ସୁନ୍ଦର ଦୃଶ୍ୟ ଅଛି। ଆଜି ମହାମିଳନ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେବାକୁ ଯାଉଛି। ଆପଣମାନଙ୍କୁ ବିଶେଷ ବିଶେଷ ଅନୁରୋଧ ରହିବ ଏବଂ ସମସ୍ତଙ୍କୁ ହାତ ଯୋଡ଼େ ବିନମ୍ର ନିବେଦନ ଯେ ପଡ଼ିଆରେ ଯେକୌଣସି ଭାଇମାନେ ଅଛନ୍ତି, ହଁ, ସେମାନେ ବସିଯାଆନ୍ତୁ। ଏବଂ ଭଲେଣ୍ଟିୟର ଭାଇମାନଙ୍କୁ, ଆମର ଭଲେଣ୍ଟିୟର ଭାଇମାନଙ୍କୁ ମୁଁ ନିହାତି ଭାବରେ କହିବାକୁ ଚାହିଁବି, ଆପଣମାନେ ନିଜ ନିଜ କାର୍ଯ୍ୟରେ ବହୁତ ସୁନ୍ଦର ଭାବରେ ଆଜି ସକାଳୁ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ସୂର୍ଯ୍ୟଦେବ ଆପଣଙ୍କ ପ୍ରତି ଆଶୀର୍ବାଦ ଦେଇଛନ୍ତି, ସେଥିପାଇଁ ଆପଣ ସମସ୍ତଙ୍କୁ ଅନୁରୋଧ କରି ପଡ଼ିଆକୁ ଯେକୌଣସି ବି ଅଛନ୍ତି ସମସ୍ତେ ବସିବା ପାଇଁ ଅନୁରୋଧ କରନ୍ତୁ। ଆମର ହଜାର ହଜାର ଲକ୍ଷେ
1, 2,
ଆପଣଙ୍କ ଯୋଉ ଅକ୍ଳାନ୍ତ ପରିଶ୍ରମ, ଆପଣମାନେ ଏତେ ସୁନ୍ଦର ଭାବରେ ପରିବେଷଣ କରୁଛନ୍ତି କାର୍ଯ୍ୟକ୍ରମକୁ, କିଭଳି ଭାବରେ ଭକ୍ତମାନେ ଦର୍ଶନ
3, 4।
ଆମର ଭାଇମାନେ ଯେଉଁମାନେ ବି ପଡ଼ିଆରେ ବସିଛନ୍ତି, ଗୁଟୁକା ପୁଡ଼ିଆ ଖାଇକି କୋଉଠି ଥୁକନ୍ତୁ ନାହିଁ, ଗୋଡ଼କୁ ଖାଇ।
ଓ ଭାଇନା, ଉଠି ପଡ ଆଗରୁ। ଓଇ।
ବର୍ଣ୍ଣନ କରିବା ଅଛନ୍ତି ଭାଇ ଆସିଲେ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବହୁତ ସୁନ୍ଦର ଦୃଶ୍ୟ। ହୁଳହୁଳି ଏବଂ କରତାଳିର ସହ ଆପଣମାନେ ମା କାଳୀଙ୍କର କରନ୍ତୁ। ଜୟ ମା ଦନ୍ତକାଳୀ, ଜୟ ମା ଦନ୍ତକାଳୀ।
ହୁଳହୁଳି ଦିଅନ୍ତୁ ମା ମାନେ, ହୁଳହୁଳି କରତାଳି ସହ ମାଙ୍କୁ ସ୍ୱାଗତ କରନ୍ତୁ। ସମସ୍ତଙ୍କୁ ବିନମ୍ର ଅନୁରୋଧ, ଆପଣମାନେ ବସିଯାଆନ୍ତୁ। ଶାନ୍ତି। ଦୀର୍ଘ ଦିନ ଧରି ଆମର ଭୁକୁତା ମାନେ, ପାଟ ଭୁକୁତା ମାନେ, ଭୁକୁତା ମାନେ, ଦଣ୍ଡୁଆ ମାନେ ଯୋଉ ପ୍ରକାର ଦଣ୍ଡ ଭୋଗୁଛନ୍ତି, ଏ ସତରେ ବହୁତ ସୁନ୍ଦର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆପଣଙ୍କ ଆଖି ସାମ୍ନାରେ ଆପଣ ସିଧାସଳଖ ଦେଖୁଛନ୍ତି ରାଳବ ଗ୍ରାମରେ ଆଜି ପଞ୍ଚଦଣ୍ଡ ମହାମିଳନର ଯୋଉ କାର୍ଯ୍ୟ, ଅପୂର୍ବ କାର୍ଯ୍ୟ ଆଜି ବହୁତ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି। ଏବଂ ମାଙ୍କର ଯୋଉ କୀର୍ତ୍ତି, ମାଙ୍କର ଯୋଉ ଦଣ୍ଡଯାତ୍ରା, ଏସବୁ ବହୁତ ଆଡମ୍ବର ସହ ପାଳନ ହେଉଛି। ଆମର ଚପଲ ପିନ୍ଧିକି ଭିତରକୁ ଯୋଉ ଯାଉଛନ୍ତି ଭାଇମାନେ, ଆମର କେତେଟା ମା ମାନେ, ଭଉଣୀମାନେ ମଧ୍ୟ ଆସିଛନ୍ତି, ଚପଲ ପିନ୍ଧି ଭିତର ଯାଆନ୍ତୁ ନାହିଁ। ହିଲ୍ ଗୁଡାକ ପିନ୍ଧି ଗଲେ ପଡିଯିବ। ଚପଲ ପିନ୍ଧି ଭିତରେ ଯାଆନ୍ତୁ ନାହିଁ। ଦୟାପୂର୍ବକ ଆପଣ ଟିକେ ଧ୍ୟାନ ଦିଅନ୍ତୁ। ଦଣ୍ଡ ଅଛନ୍ତି, ଦଣ୍ଡମାନଙ୍କ ପାଖରେ ଆମେ ଯାଇ ବସୁଛନ୍ତି, ଟିକେ ସାମ୍ନା ସାଇଡ ହେଇକି ବସିବା।
ସେ ତମ ମୋବାଇଲ ଦେଲେ ତାଙ୍କ ଭିଡ଼ିଓ କଲ୍ ଦେଖିଥିବେ।
ନିଜ ନିଜ ପିଲାମାନଙ୍କ ପ୍ରତି ସାବଧାନ ଏବଂ ସୁନା ରୂପା ଅଳଙ୍କାର ଗହଣା ପ୍ରତି ମଧ୍ୟ ସାବଧାନ।
ଟିକେ ହଲ ହଲ ହେଲା। ହେଇଛି ମଝିରେ
ହୁଳହୁଳି ଦିଅନ୍ତୁ ମା ମାନେ, ହୁଳହୁଳି ଦିଅନ୍ତୁ। ପଇସା ଫିଙ୍ଗାଡ଼ନ୍ତୁ ନାହିଁ। ଆମର ମା ମାନେ ଦେଖନ୍ତୁ, ଆମେ ଆମର ଯୋଉ ଭାରତୀୟ ସ୍ୱର୍ଣ୍ଣ ମୁଦ୍ରା ଅଛି, ଅର୍ଥକୁ ଅନର୍ଥ କରନ୍ତୁ ନାହିଁ। ପଇସା ବିଲରେ ପଳେଇବ, ବିଲରେ ଫୋପାଡ଼ନ୍ତୁ ନାହିଁ। ଆପଣଙ୍କର ଯୋଉ ଧନରାଶି ଅଛି, ଆପଣ ଦୟାପୂର୍ବକ କୌଣସି ଭୁକୁତା ହାତରେ ଦେବେ, ନଚେତ ଆମର କୌଣସି ବି କର୍ମୀ ଯୋଉ ଅଛନ୍ତି, ଭଲେଣ୍ଟିୟର ଅଛନ୍ତି, ଭଲେଣ୍ଟିୟର ଭାଇଙ୍କ ହାତରେ ଆପଣ ଦିଅନ୍ତୁ। ଦାନ ଦକ୍ଷିଣା ଯାହା ବି ଦେବେ, ଫିଙ୍ଗାଡ଼ନ୍ତୁ ନାହିଁ। ସମସ୍ତଙ୍କୁ ଅନୁରୋଧ ରହିବ, ଫିଙ୍ଗାଡ଼ନ୍ତୁ ନାହିଁ। ଆପଣ ଯୋଉ ଧନରାଶିଟି ପଞ୍ଚଦଣ୍ଡ ପାଇଁ ବୋଲି ଫୋପାଡ଼ିକି ଦେବେ, ସେଇଟା ଏକରେ ଭଗବାନଙ୍କର ଅସମ୍ମାନ। ଏବଂ ଆପଣ ଭାବନ୍ତୁ, ଭଗବାନ ଉପରକୁ ଆମେ କିଭଳି ଭାବରେ ଧନରାଶି ଫିଙ୍ଗାଡ଼ି ପାରିବା? ତ ସେଥିପାଇଁ ଫିଙ୍ଗାଡ଼ନ୍ତୁ ନାହିଁ। ଫିଙ୍ଗାଡ଼ିବା ଫଳରେ ଅପମାନ ବି ହେଉଛି ଏବଂ ସେ ଅର୍ଥରାଶିଟି ଲସ୍ ହେଇଯାଉଛି। ଏବଂ ସମସ୍ତଙ୍କୁ ଅନୁରୋଧ ରହିବ, ଆମର ଯୋଉ ଦକ୍ଷିଣା ବି ଆପଣ ଭଲେଣ୍ଟିୟର ଭାଇମାନଙ୍କ ହାତରେ ଦିଅନ୍ତୁ ଆଉ ବସିଯାଆନ୍ତୁ। ଆମର ପଡ଼ିଆ ଭିତରେ ଭାଇମାନେ ଧୀରେ ଧୀରେ ଛିଡ଼ା ହେଇପଡୁଛନ୍ତି, ଆମେ ବୁଝିପାରୁଛୁ। ଆଜିକାଲି ବସିବା ପାଇଁ ମଧ୍ୟ କଷ୍ଟ ଲାଗୁଛି, କିନ୍ତୁ କିଛି ସମୟ ବସିଯାଆନ୍ତୁ। ବହୁତ ସମୟ ବସିଲେ ଗୋଡ଼ ହାତ ଛିନା ଖାଇବ, ସେଇଟା ବି ବୁଝିହେଉଛି, କିନ୍ତୁ ଟିକେ ବସିଯାଆନ୍ତୁ। ଯେହେତୁ ଆପଣଙ୍କ ପଛରେ ଅଛନ୍ତି, ସେମାନେ ଦର୍ଶନ କରୁଛନ୍ତି, ବସିଯାଆନ୍ତୁ। ଜୟ ମା କାଳୀ, ଜୟ ମା କାଳୀ। ଭଲେଣ୍ଟିୟର ଭାଇମାନଙ୍କୁ ଅନୁରୋଧ ରହିବ, ଯେହେତୁ ଆଗରେ ଧୀରେ ଧୀରେ ଉଠି ପଡୁଛନ୍ତି, ସେଥିପାଇଁ ପଛବାଲା ହେଲେ ଉଠି ପଡୁଛନ୍ତି। ସେଥିପାଇଁ ଆଗରେ ଯୋଉମାନେ ବି ବସିଛନ୍ତି, ସେମାନଙ୍କୁ ବସି ରହିବା ପାଇଁ କୁହନ୍ତୁ। ମା ମାନେ ହୁଳହୁଳି ଟିକେ ଦିଅନ୍ତୁ। ବଢିଆ, ଅପୂର୍ବ, ଅପୂର୍ବ। ଜୟ ମା କାଳୀ, ଜୟ ମା କାଳୀ, ଜୟ ମା କାଳୀ। ଭଲରେ ସୁନ୍ଦର ଦୃଶ୍ୟ ଅଟନ୍ତି ଆପଣ ସିଧାସଳଖ ଦେଖୁଛନ୍ତି ଏବଂ ହୁଳହୁଳି ହରିବୋଲର କରତାଳି ଦେଇ ମାଙ୍କର ସ୍ୱାଗତ କରାହଉଛି। ବହୁତ ପୁଣ୍ୟ ଫଳରେ ଆଜି ଆପଣମାନେ ଏହି ସ୍ଥାନରେ ଉପବିଷ୍ଟ ହୋଇ ଯୋଉ ଦର୍ଶନ କରୁଛନ୍ତି ମାଙ୍କର ମହାମିଳନ କାର୍ଯ୍ୟକ୍ରମ, କୃପା ଲାଭ ହବ, ମାନସିକ ପୂରଣ ହବ। ରାତିରେ ଭୋଗ ଭାତଟା ଖାଇବା ହବ। ଶାନ୍ତି ଶୃଙ୍ଖଳାର ସହ ଦେଖନ୍ତୁ, ସମସ୍ତଙ୍କୁ ଦର୍ଶନ କରିବାର ସୌଭାଗ୍ୟ ପ୍ରାପ୍ତ ହବ। ହଁ, ବର୍ତ୍ତମାନ ଆପଣମାନେ ସିଧାସଳଖ ଦେଖୁଛନ୍ତି ପଞ୍ଚଦଣ୍ଡ ମହାମିଳନର ମହା ଅପୂର୍ବ ଦୃଶ୍ୟ। ମନରେ ମାଙ୍କୁ ସ୍ମରଣ କରି ଶାନ୍ତି ଶୃଙ୍ଖଳାର ସହ ହୁଳହୁଳିରେ ଦିଅନ୍ତୁ।
ଭାଇମାନେ ଅଛନ୍ତି ବସନ୍ତୁ ଏବଂ ଆମର ବିଦ୍ୟୁତ କରଣୀୟ ଯୋଉ ଦାୟିତ୍ୱରେ ଅଛନ୍ତି ଭାଇଙ୍କୁ ଅନୁରୋଧ କରିବା, ଆମର ଲାଇଟ୍ ଲଗାନ୍ତୁ। ଯେହେତୁ ସନ୍ଧ୍ୟା ଧୀରେ ଧୀରେ ବଢି ଆସିଲାଣି, ତୋରଣମାଳା ଆମର ଯୋଉ ସଜା ହେଇଛି, ସବୁ ଲାଇଟ୍ ଟିକେ ଲଗାନ୍ତୁ।
କୁଲାଗଡ଼ ପାଟି କହିଲେ ରେ କୁଲାଗଡ଼ ମହାପ୍ରଭୁ ଚାରି ଦଣ୍ଡ ମିଳନ ହେଲା।
ହୁଳହୁଳି ଦିଅନ୍ତୁ। ବର୍ତ୍ତମାନ ଆପଣମାନେ ସିଧାସଳଖ ଦେଖୁଥିବେ ମହାଦେବଙ୍କର ଅପୂର୍ବ ମିଳନ। ଆମର ଯୋଉ ମହାଦେବ ଅଛନ୍ତି, ମହାଦେବଙ୍କର ଅପୂର୍ବ ମହାମିଳନ ଆପଣଙ୍କର ଆଖି ସାମ୍ନାରେ ବର୍ତ୍ତମାନ ଆମେ ସିଧାସଳଖ ଆପଣଙ୍କର ଆଖି ସାମ୍ନାରେ ଦୃଶ୍ୟ ଅଛି ମହାଦେବଙ୍କର ମହାମିଳନ। ବହୁତ ସୁନ୍ଦର ଦୃଶ୍ୟ, ଆପଣମାନେ ମନରେ ମହାଦେବଙ୍କ ଜୟ ଜୟକାର। ଭଗବାନ ନଟରାଜ, ଯିଏକି କଳା ଏବଂ ସଂସ୍କୃତିକୁ ସମର୍ପିତ, ନୃତ୍ୟ ପାଇଁ ଯିଏ ନୃତ୍ୟଙ୍କର ଗୁରୁ, ଯେ ତାଣ୍ଡବ ରଚନା କଲେ, ବର୍ତ୍ତମାନ ସେଇ ଅପୂର୍ବ ମନ
ଆଜ୍ଞା ବହି ପଡ଼, ଟିକେ ବହି ପଡ଼ ଆଜ୍ଞା। ଆଗରୁ ଟିକେ ଉଠି ପଡ଼, ଆଗରୁ ଟିକେ ଉଠି ପଡ଼, ଆଗରୁ ଟିକେ ଉଠି ପଡ଼।
ବର୍ତ୍ତମାନ ମା ମିଳନ ହେବା ପାଇଁ ଆପଣଙ୍କ ସାମ୍ନାରେ
ବସ ବସ ଆଜ୍ଞା, ବସ ଆଜ୍ଞା। ଏ ବାପା, ବସି ପଡ଼।
ଆନନ୍ଦିତ। ଆହୁରି ଆନନ୍ଦିତ ହୁଅନ୍ତୁ ମାଙ୍କର ସମ୍ମାନ ପାଇଁ। ମା ମାନଙ୍କୁ ମଧ୍ୟ ଅନୁରୋଧ ରହିବ, ଆପଣମାନେ
ଓ ଆଜ୍ଞା, ଓ ବାପା।
ଗଣମାଧ୍ୟମର ଭାଇମାନେ ଅଛନ୍ତି, ସେମାନଙ୍କୁ ଅନୁରୋଧ କରିବି, ଆପଣଙ୍କ ଯୋଉ ମୋବାଇଲ ଟିକେ ତଳକୁ ନିଅନ୍ତୁ, ଯେହେତୁ ମୋବାଇଲରେ ଯେଉଁମାନେ ଅଛନ୍ତି ଭଲେଣ୍ଟିୟର ଭାଇମାନଙ୍କୁ ଅନୁରୋଧ, ପାଖରେ ଯୋଉ ଭାଇମାନେ ମୋବାଇଲରେ ଉତ୍ତୋଳନ କରୁଛନ୍ତି ଛାୟାଚିତ୍ର, ତାଙ୍କୁ ଟିକେ କୁହନ୍ତୁ, ଯେହେତୁ ପଛରେ ବସିଥିବା ଲୋକମାନଙ୍କୁ ଦେଖାଯାଉନି।
ଉଗ୍ରତାରା ସୁରପେଣୀ ଭୁବନେଶ୍ୱରୀ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକେ, ସାକ୍ଷାତ ଦକ୍ଷିଣ କାଳିକେ, ସାକ୍ଷାତ ଦକ୍ଷିଣ କାଳିକେ, ଶ୍ରୀ ଶ୍ରୀ କଳା ଶିବ ରୁଦ୍ର କାଳିକେ।
ଆମର ବହୁତ ମିଳନ ଅଛି। ସମସ୍ତେ ଶାନ୍ତି ଶୃଙ୍ଖଳା ଦେଖୁଛନ୍ତି, ହୁଳହୁଳି ଦେଇ ଆମର ହୁଳହୁଳି ହରିବୋଲର ସହ ସ୍ୱାଗତ କରନ୍ତୁ। ସିଧାସଳଖ ଆପଣମାନେ ଦେଖିପାରୁଛନ୍ତି। ତେଣୁ ସମସ୍ତଙ୍କୁ ବସିଯାଆନ୍ତୁ ଭାଇମାନେ, ସମସ୍ତଙ୍କୁ ଅନୁରୋଧ ରହିବ। ଆମର ମିଳନ ବର୍ତ୍ତମାନ ଭାଗ୍ୟଲକ୍ଷ୍ମୀ ମିଳନ, ବହୁତ ଖୁସି ମିଳନ। ହାଡୁ ଭାଇ କୁନା ଭାଇର ପୁଅକୁ ଧରି ପଳେଇଛନ୍ତି, ଆଣିକି ଦିଅନ୍ତୁ। ସୂଚନା କେନ୍ଦ୍ରରେ ସେ ବସିଛନ୍ତି। ହୁଳହୁଳି ଦିଅନ୍ତୁ, ହରିବୋଲ ହୁଳହୁଳିରେ କମ୍ପନ। ବା ବା ବା, ବହୁତ ସୁନ୍ଦର। ମା କାଳୀଙ୍କର ଆଶୀର୍ବାଦ ସଦା ସର୍ବଦା ସମସ୍ତ ଭକ୍ତମାନଙ୍କ ଉପରେ ଏଭଳି ଭାବରେ ବର୍ତ୍ତମାନ ସିଧାସଳଖ ଆଖି ସାମ୍ନାରେ ଦେଖିପାରୁଛନ୍ତି ଚଢ଼ା ମିଳନ। ଜୟ ମା। ଆମର ନାଚ ଗୀତ ସଙ୍ଗୀତ ଏବଂ ଦଣ୍ଡ ନାଚ, ମୁଖ୍ୟ ଆକର୍ଷଣ ଚଢ଼େୟା ନାଚ, ଏଠାରେ ଆମର ନାଚ ଆପଣମାନେ ସର୍ବଦା ଦେଖିପାରୁଛନ୍ତି।
ଏ ବାପା, ଏ ବାପା, ବସୁନ କି କଣ କିଛି ନାହିଁ, ଖାଲି ଠିଆ ହେଇକି ହଲ ହଲ ହେଲେ ଏଇଠି।
ଦେଖିପାରେ ବର୍ତ୍ତମାନ ବର୍ତ୍ତମାନ ଆଖି ସାମ୍ନାରେ ସିଧାସଳଖ ଦେଖୁଛନ୍ତି ଚଢ଼େୟା ମିଳନ। ଜୟ ମା କାଳୀ।
ବାପା ନହେଲେ ଭିତରକୁ ଯାଉଛନ୍ତି, ବାହାରୁ
ହୁଳହୁଳି। ବହୁତ ଅପୂର୍ବ ଦୃଶ୍ୟ ଆପଣମାନେ ବର୍ତ୍ତମାନ ଏବେ ଦେଖିବେ। ବର୍ତ୍ତମାନ ଆପଣଙ୍କୁ ମିଳନ ହବ।
ବାପା।
ଆମର ଘୋଡ଼ା ଘୋଡ଼ାର ସହ ଘୋଡ଼ା ଏବଂ ଅଗଣିତ ଅଗ୍ନିର ବର୍ଷା, ମା କାଳୀଙ୍କର
କାଇଁ ଗଲେ ଯାଇନି?
ଘୋଡ଼ା, ଏହା ଏକ ଅପୂର୍ବ ଦୃଶ୍ୟ, ଏକ ଅପୂର୍ବ ଦଣ୍ଡଯାତ୍ରାର ଅପୂର୍ବ ଦୃଶ୍ୟ ଆପଣମାନେ ଆଖି ସାମ୍ନାରେ ଦେଖିପାରୁଥିବେ। ଘୋଡ଼ାର ତାଳେ ତାଳେ ବାଦ୍ୟଯନ୍ତ୍ରର ଢାଳେ ଢାଳେ ନୃତ୍ୟ।
ଏଇଟା
ଏ ଶୁଣୁ ମ।
ହୁଳହୁଳି ଦିଅନ୍ତୁ ମା ମାନେ, ହୁଳହୁଳିରେ କମ୍ପିଯାଉ ସହର। 58,600 ବ୍ରହ୍ମପୁରରେ ଚାଲିଛି ଆଉ 58,600 ଭକ୍ତ ବର୍ତ୍ତମାନ ପଡ଼ିଆରେ ଅଛନ୍ତି। ଆପଣମାନେ ଟ୍ରାଫିକ ବ୍ୟବସ୍ଥା ବି ବହୁତ ସୁନ୍ଦର ଅଛି। ଭଲେଣ୍ଟିୟର ଭାଇମାନେ ଟ୍ରାଫିକରେ ମଧ୍ୟ ବହୁତ ସୁନ୍ଦର କରୁଛନ୍ତି। 58,000 ଭକ୍ତମାନେ ବର୍ତ୍ତମାନ ଦେଖୁଛନ୍ତି। ଭାଇ ବାଦ୍ୟ ଭାଇମାନଙ୍କର କଳା ମିଳନ ବର୍ତ୍ତମାନ ଆଖି ସାମ୍ନାରେ ବର୍ତ୍ତମାନ ଦେଖିବେ ଆପଣମାନେ।
ହଁ।
ବହୁତ ସୁନ୍ଦର ଭାବରେ ଆମର ସହଯୋଗ ମଣ୍ଡଳୀ, ଭଲେଣ୍ଟିୟର ଭାଇମାନେ, ଆମର କମିଟି ମାନେ, ଭାଇମାନେ ବହୁତ ସୁନ୍ଦର ଭାବରେ ଶାନ୍ତି ଶୃଙ୍ଖଳାର ସହ ଆମର କାର୍ଯ୍ୟକ୍ରମକୁ ଅଗ୍ରସର କରୁଛନ୍ତି। ସତରେ ଆପଣମାନଙ୍କର ସହଯୋଗ, ଯେତେ ଭକ୍ତମାନେ ଅଛନ୍ତି, ଆମର ଲକ୍ଷେ ପାଖାପାଖି ଭକ୍ତ ହେଲେଣି, ଲକ୍ଷେ ପାଖାପାଖି ଭକ୍ତ ହେଲେଣି ଏବଂ ସେମାନେ ସମସ୍ତେ ପୂର୍ଣ୍ଣକାଳୀନ ସହଯୋଗ ଯୋଉ ଦେଉଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଆପଣମାନଙ୍କର ସହଯୋଗ ବିନା ଆମର ପଞ୍ଚଦଣ୍ଡ ମହାମିଳନ କାର୍ଯ୍ୟକ୍ରମ ଅଧୁରା।
ବସ ବସ ବସ।
ଆମର ବହୁତ ସୁନ୍ଦର ହେଉଛି। ବହୁତ ଆମର ଯୋଉ ଅପୂର୍ବ ଶକ୍ତି ସେମାନେ ଅନେକ
ମାରିଦିଅ ମାରିଦିଅ ମାରିଦିଅ।
ବସୁନ ଆଡ଼େ। ଏ ବସ ବସ, ପଛ ଲୋକ ଦେଖିବେ, ବସୁନ କାହିଁକି ଠିଆ?
ମାଡ଼ି
ହଁ, ବଇଲେ ସିନା ହବ, ସବୁ ମାଡ଼ି ଆସୁଛ।
ପଇସା ପତ୍ର।
ବସ ବସ ଭାଇନା, ଲୋକ ବସେଇ ଦିଅ, ବସେଇ ଦିଅ, ବସେଇ ଦିଅ। ଏଇଆ ଆଉ ବଇଥିଲେ ଲୋକ ଠିଆ ହେଇ ପଡ଼ିଲେ ଆଉ।
ନାଇଁ ରୁହ।
ସବୁ ପଳେଇବେ ତ ପେଲିକିରି ରହିକି ଆଉ।
ବସୁ ପଡ ତାଙ୍କେ ବସୁ।
ଆରେ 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 ଆରେ, କି ହେଲା? ତମେ ସବୁ ଗଳି ଯାଉଛି। ଆଉ କିଏ ଆଉ ବୟାର, ଆଉ କିଏ ଶୁଣିନି, ସବୁ ମାଡ଼ି ପଳେଇଲେଣି, ମାଗିନା ପଳେଇଲେଣି।
ବସ ବସ ଭାଇ। ଧରି ତ ସମସ୍ତେ ଦବ ପଇସା। ପଇସା ଫିଙ୍ଗନି, କେହି ହେଲେ ପଇସା ଫିଙ୍ଗନି। ମୁଣ୍ଡ ବାଜିବ, ମୁଣ୍ଡ ବାଜିବ। ପଇସା ଫିଙ୍ଗନି, କେହି ହେଲେ ପଇସା ଫିଙ୍ଗନି, ଧରିତ ସବୁ ଦବ। ପଇସା କେହି ହେଲେ ଫିଙ୍ଗନି। ମୁଣ୍ଡ ବାଜିଲେ ମାଡ଼ ହେଇଯିବ। ଦେଖିବାକୁ ଆସିବ, ମାଡ଼ ହେଇଯିବ ନା। ସବୁ ଦିଆହବ, ମିଲନ ସରିଯିବ।
ଏବେ ନାଇଁ, ଏବେ ନାଇଁ, ପଛେ। ଦକ୍ଷିଣରେ ନେଇ ଦେଇଦିଅ ସିଆଡ଼େ।
ସବୁ ଦିଆହବ, ଭଗବାନ ଦିଆହବ।
ଭାଇନା, ଏ ଭାଇନା, ବସ ବସ।
ପଇସା କେହି ଦିଅନା, ସବୁ ଧରିତ ପଛେ ଦବ।
ସବୁ ତ ପେଲି ପଳେଇଲେ ଯିଏ ଯୁଆଡ଼େ ଥିଲେ ଆଉ।
ସମସ୍ତେ କୁହାହଉଛି ପଇସା ଧରିତ ସମସ୍ତେ। ସବୁ ଦବ ଭାଇ, ଧରିତ।
ସିଆଡ଼େ ନେଇଯା ତମେ।
ନାଇଁ, ଧରିତ।
ଆଇ ଦବନି କି?
ବୁଝୁନ, ଖାଲି ଖାଲି କହିବା ନେଲେ।
ଓ ଭାଇ, ଆଗୁ ଆମେ ତ ଆଗରେ ବସ, ତମେ ଆଗକୁ ନହେଲେ ଆସ।
ଆମେ ତ ସିଆଡ଼େ ଥିଲୁ, ଆମେ ତ ପେଲି ପେଲି ଆଗକୁ ପଳେଇଲୁଣି।
ହଁ।
ଝାଡ଼ିଲେ କଳା ହବ।
ଏବେ ପଳେଇଲ ଏଠି ଆଙ୍କନେ ପଳେଇ ସବୁ ଦଣ୍ଡ, ଏଠି ସବୁ ଦଣ୍ଡ ପଳେଇଲେ ଏବେ।
ସେଇଠି ଗୋଟେ ଅଛନ୍ତି।
ବିଶ୍ରାମ ନେଉଛନ୍ତି, ଆପଣମାନେ ଚପଲ ପିନ୍ଧିକି ଭିତରକୁ ଯାଆନ୍ତୁ ନାହିଁ।
ଆଉ ସେଇଠି ଗୋଟେ ଅଛନ୍ତି। ସେଇଠି ଗୋଟେ, ଆମେ ଯୋଉ ଆଇଲେ ସେଇଠି ଗୋଟେ ଅଛନ୍ତି।
ବାରମ୍ବାର ଆପଣଙ୍କୁ କୁହାଯାଉଛି।
ହଁ, ଆଉ ରାଳବ ମହାପୁରୁଷ ସିଆଡ଼େ କୁଆଡ଼େ ଗଲା, ସିଆଡ଼େ ଗଲା କେଜାଣି।
ଡେଇଁ ପଡୁଛନ୍ତି,
ନା।
ନାଳ ଡେଇଁ ପଡୁଛନ୍ତି ଯେ ଦେଖିକିରି ଡିଅନ୍ତୁ। ପଡିଗଲେ କୁମ୍ଭୀର ନେଇଯିବ। ଯେକୌଣସି ବି ମା ମାନେ, ଭାଇମାନେ ଯଦି ଆମେ ପଡ଼ିଆ ଭିତରକୁ ଯାଉଛନ୍ତି, ନିଜର ଚପଲ ବାହାରେ ବାହାର କରି ଯାଆନ୍ତୁ। ଆପଣଙ୍କୁ ଅନୁରୋଧ କରାଯାଉଛି, ଚପଲ ଲଗେଇକି ବସନ୍ତୁ ନାହିଁ, ଚପଲ ରଖିକି ତା ଉପରେ ବି ବସନ୍ତୁ ନାହିଁ। ପଡ଼ିଆ ଭିତରକୁ ଚପଲ ସମ୍ପୂର୍ଣ୍ଣ ନିଷେଧ। ସେଠି ମାଙ୍କର ଆବିର୍ଭାବ ହେଉଛି, ଦଣ୍ଡୁଆ ମାନେ ଅଛନ୍ତି, ସେମାନେ ସେଠି ଶୟନ କରୁଛନ୍ତି, ତାଙ୍କେ ବିଶ୍ରାମ ନେଉଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ସେଥିପାଇଁ ଆପଣଙ୍କର ଚପଲ।